ରାଜ୍ୟରେ ବିଜେପିକୁ ବିଭିନ୍ନ ପ୍ରସଙ୍ଗରେ ଅକଳରେ ପକାଇବା ଜୟ ନାରାୟଣ ମିଶ୍ରଙ୍କ ପୁରୁଣା ଅଭ୍ୟାସ। ପୁଣି ଥରେ ସେ ଓଡ଼ିଶା ବିଜେପିକୁ ଅକଳରେ ପକାଇଛନ୍ତି। ସମ୍ବଲପୁରରୁ ୫ ୫ ଥର ନିର୍ବାଚିତ ହୋଇଥିବା ବିଧାୟକ ଜୟନାରାୟଣ ଅବଶ୍ୟ ଏମିତି ବିବାଦୀୟ ବୟାନ ଦେଇ ଅନେକ ସମୟରେ ଚର୍ଚ୍ଚାରେ ରହିଆସିଛନ୍ତି। କିନ୍ତୁ ଏଥର ସେ ଯେଉଁ କଥା କହିଛନ୍ତି, ତାହାକୁ ବିସ୍ଫୋରଣ ବୋଲି କୁହାଯାଇ ନପାରେ, ବରଂ ବିସ୍ଫୋରଣ ପୂର୍ବରୁ ବାରୁଦ ଗନ୍ଧ ବୋଲି କହିଲେ ଭୁଲ ହେବ ନାହିଁ। ଯେଉଁ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ବିଜେପି ଶାସନ କ୍ଷମତାକୁ ଆସିଛି, ସେଇ ଓଡ଼ିଆ ଅସ୍ମିତାର ଇଜ୍ଜତ ଲୁଟିବା ସହ ତୁଳନା କରାଯାଇପାରେ। କିନ୍ତୁ କାହିଁକି ଏମିତି ବୟାନ ଦେଇ ଜୟନାରାୟଣ କାହାକୁ ଲାତ ମାରୁଛନ୍ତି? ଏହା କ'ଣ ତାଙ୍କ ଦ୍ୱାରା ଆଗକୁ ଆସିବାକୁ ଥିବା ସିନେମାର ଟ୍ରେଲର? ଆଜି ଏ ବିଷୟରେ କହିବି, ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ ପ୍ରସ୍ତୁତ ପଲିଟିକାଲ ଭାଗବତ। ଜୟନାରାୟଣ 2000 ମସିହାରୁ ସମ୍ବଲପୁରକୁ ପ୍ରତିନିଧିତ୍ୱ କରିଆସୁଛନ୍ତି। ମଝିରେ 2014ରୁ 2019 ପର୍ଯ୍ୟନ୍ତ ତାଙ୍କଠାରୁ ସମ୍ବଲପୁର ଆସନକୁ ବିଜେଡ଼ି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଛଡ଼ାଇ ନେଇଥିଲେ। କିନ୍ତୁ ପୁଣି 2019ରୁ ସେ ଲଗାତାର ଦୁଇଥର ନିର୍ବାଚିତ ହୋଇ ବିଧାନସଭାରେ ୫ ଥର ନିର୍ବାଚିତ ହୋଇଥିବା ବିଧାୟକ ଭାବେ ପରିଚୟ ହାସଲ କରିଛନ୍ତି। ନିଜର ବଳିଷ୍ଠ ଯୁକ୍ତି, ସ୍ପଷ୍ଟ ବିଚାରଧାରା ପାଇଁ ସେ ପରିଚିତ। ରାଜ୍ୟରେ ମନ୍ତ୍ରୀ ବି ରହିଛନ୍ତି। କିନ୍ତୁ ଏବେ ବିଜେପିରେ ଅଲୋଡ଼ା ବୟସ୍କଙ୍କ ଭଳି ତାଙ୍କ ଅବସ୍ଥା। ଗତ ବିଧାନସଭାରେ ସେ ବିରୋଧୀ ଦଳ ନେତା ହେବା କଥା, କିନ୍ତୁ ତତ୍କାଳୀନ ଶାସକ ଦଳ ବିଜେଡ଼ି ସହିତ ବୁଝାମଣା କରିଥିବା କିଛି ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ ତାଙ୍କୁ ଅଣଦେଖା କରି ଏଥିରୁ ବଞ୍ଚିତ କରିଥିଲା। 2024 ନିର୍ବାଚନରେ ସେହି ଗୋଷ୍ଠୀ ତାଙ୍କୁ ଟିକେଟ୍ ନ ଦେବା ପାଇଁ ଅନେକ ଯତ୍ନ ବି କରିଥିଲେ। ସେ ଟିକେଟ୍ ପାଇବା ନେଇ ସନ୍ଦେହ ମଧ୍ୟ ଉପୁଜିଥିଲା। ହେଲେ ଜୟନାରାୟଣ କେଉଁ ଛାଡ଼ିବା ଲୋକ? ସେ ଟିକେଟ୍ ବି ନେଲେ, ଶରୀର ଅସୁସ୍ଥ ଥାଇ ମଧ୍ୟ ନିର୍ବାଚନ ଜିତିଲେ। ହେଲେ ତାଙ୍କୁ ମନ୍ତ୍ରୀ ପଦଟିଏ ମଧ୍ୟ ମିଳିଲା ନାହିଁ। ସେହି ଗୋଷ୍ଠୀର ଚକ୍ରାନ୍ତ ଯୋଗୁଁ ସେ ମନ୍ତ୍ରୀ ପଦ ନ ପାଇ ଦୁଃଖିତ ନୁହନ୍ତି ବୋଲି ଅନେକ ଥର କହିଛନ୍ତି। ତାଙ୍କଠାରୁ ସାତ ସାନ ବିଧାୟକ ରାଜ୍ୟର ମନ୍ତ୍ରୀ ହେଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ପାଇଁ କ୍ଷମତା ରଖିଥିବା ଜୟନାରାୟଣ କ୍ଷମତା ଅଳନ୍ଦିର ବାହାରେ ରହିଗଲେ। ବିଜେପି ନେତୃବୃନ୍ଦଙ୍କର ଏହା ଜୟନାରାୟଣଙ୍କ ପ୍ରତି ବେଖାତିର ହୋଇପାରେ, ହେଲେ ମିଶ୍ର ଆଜ୍ଞା କିନ୍ତୁ ଗଣମାଧ୍ୟମ ଚର୍ଚ୍ଚାରୁ ହଟିବାକୁ ଚାହାନ୍ତି ନାହିଁ। ଏମିତି କିଛି କାଣ୍ଡ କରନ୍ତି ଯାହା ମିଡ଼ିଆ, ବୁଦ୍ଧିଜୀବୀ ଓ ବିଜେପି ନେତାମାନଙ୍କୁ ଚକିତ କରିଦିଏ। କିଛି ଦିନ ତଳେ ଦଳର ଜଣେ ବରିଷ୍ଠ ନେତାଙ୍କ ଏକାଦଶରେ ଯୋଗଦେଇ ମୁଁ ଜଣେ ତଡ଼ାଖିଆ ନେତା ବୋଲି କହି ଚର୍ଚ୍ଚାରେ ଥିଲେ ଜୟନାରାୟଣ। ଆଉ ଗତ ଶନିବାର ଦିନ ସୁଭଦ୍ରା ଟଙ୍କା ବିତରଣରେ ସରକାରୀ କାର୍ଯ୍ୟକ୍ରମରେ ଓଡ଼ିଆଙ୍କୁ ଅପମାନିତ ମଧ୍ୟ କରିଛନ୍ତି। ନିଜର ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ଲାଗି ଓଡ଼ିଶାର ରାଜ୍ୟ ସଙ୍ଗୀତକୁ ମଧ୍ୟ ଅସମ୍ମାନିତ କରିଛନ୍ତି। ଏହି ସଭାରେ ସେ କହିଲେ, ଓଡ଼ିଶା ସହ ପଶ୍ଚିମ ଓଡ଼ିଶା ମିଶିବା ସବୁଠାରୁ ବଡ଼ ଐତିହାସିକ ଭୁଲ ଥିଲା। ଏହା ସତ୍ୟ, ଓଡ଼ିଶା ରାଜନୀତିରେ ପଶ୍ଚିମ ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଯେମିତି ଭାରତ ବିଭିନ୍ନ ରାଜ୍ୟ, ଅଞ୍ଚଳ, ଭାଷାଭାଷୀ ଓ ସଂସ୍କୃତିର ସମାହାରକୁ ନେଇ ଗଠିତ, ଠିକ୍ ସେମିତି ଓଡ଼ିଶା। ପ୍ରଶ୍ନ ହେଉଛି, ଭାରତରେ ମଧ୍ୟ ଭାଷା ଭିତ୍ତିରେ କେନ୍ଦ୍ର ସରକାରଙ୍କୁ ଏବେ ନିନ୍ଦା କରାଯାଉଛି। କେନ୍ଦ୍ର ସରକାର ଭାଷାକୁ ନେଇ ଅତିକ୍ରମଣ କରୁଛନ୍ତି ବୋଲି ଅଭିଯୋଗ ହେଉଛି। କିନ୍ତୁ କେବେ କୌଣସି ରାଜ୍ୟ ଜାତୀୟ ସଙ୍ଗୀତକୁ ଅବମାନନା କରିଥିବା ଦେଖାଯାଇନାହିଁ। ଯଦି ନୁହେଁ, ତେବେ ଜଣେ ବରିଷ୍ଠ ନେତା ଭାବେ ଜୟନାରାୟଣ କାହିଁକି ଏପରି ଉଦ୍ୟମ କଲେ? ରାଜନୀତିକ ଦାବି ହାସଲ କରିବା ପାଇଁ ରାଜ୍ୟ ସଙ୍ଗୀତକୁ ଅମାନ୍ୟ କରିବା କେତେ ଯୁକ୍ତିଯୁକ୍ତ? ନିଜ ସ୍ୱାର୍ଥ ହାସଲ ପାଇଁ ଗୋଟିଏ ଜାତି ସଂସ୍କୃତିକୁ ଅପମାନିତ କରିବାକୁ ଜୟନାରାୟଣଙ୍କୁ ଅଧିକାର କିଏ ଦେଲା? ଏହା କ'ଣ ଏକ ଅଯଥାର୍ଥ ଧାରାକୁ ଆଗକୁ ପ୍ରୋତ୍ସାହିତ କରିବ ନାହିଁ କି? ଆଗରୁ ରାଜ୍ୟ ଭିତ୍ତିରେ ରାଜ୍ୟ ଗଠନ ଲାଗି ଅନେକ ଦାବି ମଧ୍ୟ ହୋଇଛି। ଏହା ଏକ ସଂସ୍କୃତି ଗୋଷ୍ଠୀ ପାଇଁ ସମ୍ବିଧାନ ପ୍ରଦତ୍ତ ଅଧିକାର। ସମାଜତତ୍ତ୍ୱ ଅନୁସାରେ ବିକାଶ ପାଇଁ ମଧ୍ୟ ଏହାର ଗୁରୁତ୍ୱ ରହିପାରେ। କିନ୍ତୁ ଯେଉଁ ରାଜ୍ୟରେ ଆପଣ ଆପଣଙ୍କ ପୂର୍ବପୁରୁଷଙ୍କ କାଳରୁ ରହି ଆସୁଛନ୍ତି, ତାହା ଆପଣଙ୍କୁ କେବେ ଅସମ୍ମାନିତ କରିବା ପାଇଁ ବ୍ୟବସ୍ଥା କରିଛି କି? ଏ ପ୍ରଶ୍ନଗୁଡ଼ିକ ଏହି ବିଷୟରେ ଯଦିଓ ମହତ୍ତ୍ୱ ରଖୁଛି, କିନ୍ତୁ ଜୟନାରାୟଣଙ୍କ ପାଇଁ ଏହାର ମୂଲ୍ୟ କିଛି ନାହିଁ। କାରଣ ଜୟନାରାୟଣ ଏ ପ୍ରକାର ପ୍ରଦର୍ଶନ ବା ବିରୋଧ ସାମୂହିକ ଅଧିକାର ହାସଲ ଲାଗି କରୁନାହାନ୍ତି, ବରଂ ଏଥିରେ ରହିଛି ନିଜର ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥ ହାସଲ ସହିତ ଶତ୍ରୁମାନଙ୍କ ଠାରୁ ପ୍ରତିଶୋଧ ନେବାର ଚିନ୍ତା। ବିଜେପିର କିଛି ଗୋଷ୍ଠୀ ତାଙ୍କ ପ୍ରତି କରିଥିବା ଅବିଚାରର ପ୍ରତିଶୋଧ, ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଥିବାରୁ ସେଥିପ୍ରତି ଅପ୍ରତ୍ୟକ୍ଷ ଚାପ ପ୍ରୟୋଗ। ହେଲେ ଏହା କାହାକୁ ଫାଇଦା ଦେବ? ଯେଉଁମାନେ ଜୟଙ୍କ ବିରୋଧୀ, ସେମାନେ ଏହାକୁ କେଉଁ ରୂପରେ ନେବେ? ଜୟନାରାୟଣ ନିଜ ଲକ୍ଷ୍ୟରେ ସଫଳ ରହିବେ ତ? ଏମିତି ଆପଣଙ୍କ ଭଳି ଆମ ମୁଣ୍ଡରେ ବି ଏହିସବୁ ପ୍ରଶ୍ନ ଖେଳୁଛି। କିନ୍ତୁ ଆଗକୁ ଏ ସମ୍ପର୍କରେ ସମୟ ହିଁ ସଠିକ୍ ଉତ୍ତର ଦେବ। ଆଜି ବିଧାନସଭାରେ ଜୟନାରାୟଣଙ୍କ ବକ୍ତବ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଜେଡ଼ିର ବିଧାୟକମାନେ ଆଞ୍ଚଳିକ ଭେଦଭାବ ଛାଡ଼ି ରାଜନୀତିରେ ଓଡ଼ିଶାର ବିଭାଜନ କାରକଙ୍କୁ ନିନ୍ଦା କରିଛନ୍ତି। ବିଜେଡ଼ି ବିଧାୟକ ରାଜା ସ୍ୱାଇଁ କହିଛନ୍ତି, 8 ତାରିଖ ଦିନ ଏକ ସରକାରୀ କାର୍ଯ୍ୟକ୍ରମରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟ ସଙ୍ଗୀତକୁ ଅପମାନିତ କରାଗଲା। ଏହା ରାଜ୍ୟର ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି। କେନ୍ଦ୍ରର ବିଭାଜନ ଏଜେଣ୍ଡାକୁ ବିଜେପି ନେତାମାନେ ପ୍ରତିପାଳନ କରୁଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି। ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ମଧ୍ୟ ଜୟନାରାୟଣଙ୍କ ଏହି ବୟାନକୁ ନିନ୍ଦା କରିଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇ ଜୟନାରାୟଣ କେତେଥର ଉଠାଇଛନ୍ତି ବୋଲି ଶ୍ରୀ ବିଶ୍ୱାଳ ପ୍ରଶ୍ନ କରିଛନ୍ତି। ରାଜନୀତି ପାଇଁ ସେ ଏହି ପ୍ରଶ୍ନ ଉଠାଇଥିବେ ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି। ମୁଖ୍ୟମନ୍ତ୍ରୀ ଗୃହରେ ଏ ବାବଦରେ ବୟାନ ରଖିବାକୁ ବିଜେଡ଼ି ବିଧାୟକମାନେ ଦାବି କରିଛନ୍ତି। ନହେଲେ ରାଜ୍ୟର ପ୍ରତି ବ୍ଲକ ଓ ଜିଲ୍ଲା ସ୍ତରରେ ଏ ବିଷୟରେ ସଚେତନତା ସୃଷ୍ଟି କରାଯିବ ବୋଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଆଜି ପାଇଁ ପୂର୍ବପକ୍ଷ ପ୍ରସ୍ତୁତ ପଲିଟିକାଲ ଭାଗବତ ଏତିକି। ପୁଣି ଏକ ନୂଆ ବିଷୟ ନେଇ ଆପଣଙ୍କ ପାଖକୁ ଆସିବି ଆସନ୍ତାକାଲି। ନମସ୍କାର।